ଚିଟୁ ସାଙ୍ଗ, କେତେ ଦିନ ପରେ ଇସ୍, ଇସ୍। ଆଇଲା। ପ୍ର ନୁହେଁ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ।
ହଁ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସ ଆଉ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଗରୁ ଭଲ ପାଇବା ଦେଉଥିଲେ, ଏବେ ଭଲ ପାଇବା ଦେଉଛନ୍ତି, ଆଉ ଆଗକୁ ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ତ ଆଜ୍ ମୁଁ ସବୁଦିନ କୁହେ, ବହୁତ ଦିନ ହେଇଗଲା ଲେଟ୍ ଭିଡ଼ିଓକୁ। ଆଉ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଭିଡ଼ିଓଟା କାହା ଉପରେ କ'ଣ ପାଇଁ ହେଉଛି। ତାହେଲେ ଦୀର୍ଘ 5 ବର୍ଷ ପରେ ଆମେ ସବୁ +2 ସାଙ୍ଗ ଦେଖା ହେଉଛୁ, ଗୋଟେ ଗେଟ୍ ଟୁଗେଦର ହେଉଛି। ଆଉ ସମସ୍ତେ ନିଜ ନିଜ ଜାଗାରେ ସେଟେଲ୍ ହେବାକୁ ଆସିବେ, ଆଉ ପରେ ଦେଖା ହେବ ନା ନାହିଁ। ତ ସେଇପାଇଁ ଏଥର ଆମେ ଗୋଟେ ଫାର୍ଷ୍ଟ ଷ୍ଟେପ୍ ନେଇଛୁ। Thanks Jaga ଆଉ ଶୁଭଙ୍କର, ଯେଉଁମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ମୁଁ ଟାଇମ୍ ହେଲାଣି କିଛି 8:30 ହେଲାଣି। ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ତ ଯୁଗ ଆଉ ନନା ସିଆଡ଼େ ରସୁଲଗଡ଼ରେ ଅଛନ୍ତି, ସେଇଠୁ ମିଶିକି ଆମେ ଯିବୁ। ତାପରେ ସେଇଠୁ କଟକରେ ଯାହା ଯାହା ହେଉଛି ଆପଣଙ୍କ ସହିତ ସେୟାର କରିବି। ଆଉ କହୁଛି ଆଉ ଆଜି କେମିତି କ'ଣ ହେଉଛି, ଚାଲନ୍ତୁ ମିଶିକି ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓ। ଯଦି ନୂଆ ଆସନ୍ତି ଚ୍ୟାନେଲ୍, ପ୍ଲିଜ୍ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, କରିଦେଲେ ଲାଇକ୍ କରିଦେଲେ ଠିକ୍। ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖିବା। ଏତେ ଦିନ ପରେ ଯୁଗ ଭାଇ ବାଙ୍ଗାଲୋର ପଳେଇ କିଛି କୁହନ୍ତୁ ସେଇ ଖୁସିରେ। ଖୁସି ତ? ଇଏ ଆମ ନନା, ସେତିକି ବି ହବ ସେଇ ଡଷ୍ଟବିନ୍ ଅଛି। ଚିଟୁ ସାଙ୍ଗ, କେତେ ଦିନ ପରେ ଇସ୍, ଇସ୍। କିଛି ନା। ଆଣିଛି ଆଣିଛି, ଟିଉ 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 ଟିଉ। ଆଉ ଦେହଘର ଭଲ ହେଇଯାଇଛି, ଭଲ ହେଇଯାଇଛି ଯେ। ବୁଝିପାରୁଛ ତ? ବୁଝିପାରୁଛ ତ? ଜଗା ଜଗା, ଦେବୀଙ୍କର ଭଲ ହେଇଯାଇଛି ନା ସେଇଭଳିଆ। ଆରେ ସେ ପିକ୍ସେଲ ବଢ଼ିଛି ସେଇପାଇଁ। ଏ କୁଣ୍ଡିଆ କୁଣ୍ଡିଆ କୁଣ୍ଡିଆ, ଏ ଦୁର୍ଗା ଦୁର୍ଗା, ଦେବୀଙ୍କର କୁଣ୍ଡିଆ। ପାରା ଗଣୁଛି, ପାରା ଗଣୁଛି। ଓ ସତରେ ସତରେ ସେଇଟା ତା ପଛ, ଏବେ ସେ ପଛ ଲଗେଇ ଦଉନ। ସେଠି ଫଟୋ ଉଠେଇବ ନା, ସେଠି ପଛ ଲଗେଇ ଦଉନ।
ମ୍ୟୁଜିକ୍ ସିଷ୍ଟମଟା ନେଇକି ଆସ, ମ୍ୟୁଜିକ୍ ସିଷ୍ଟମଟା ନେଇକି ଆସୁନ, ହେଇଗଲାଣି।
ଏବେ ସେଠି ଲଗାନି, ଏବେ ସେଠି ଲଗାନି, ଏବେ ସେଠି ତା ପଛରେ ଲଗେଇ ଦଉନ।
ତୁ ଯାଉନୁ, ଠିଆ ହବୁ ତା ଭିତରେ ଧରିକି ଯା।
କାମ କରିବା ପିଲା, କାମ କରିବା ପିଲା। ଲକ୍ଷେ ଖଣ୍ଡେ ଦଉନ।
50 ଟଙ୍କା ମିଳିବନି, ସେ 50 ଟଙ୍କା ମାଲୁ
50 ଟଙ୍କା ତେଲ ପଡ଼ିବ, ଜାଣିପାରୁନୁ ବୋଧେ।
ମୁଁ ଖୁସିରେ ନେଇଯିବ।
Secret reveal, secret reveal, secret reveal, secret reveal. Para commando.
Para commando.
ଉଡ଼ି ଉଡ଼ି ଯିବ ସେଟା ପୁରା ଏକାଥରେ।
ଆଚ୍ଛା, ମତେ ତମେ କ'ଣ ପାଇଁ ଡାକିଲ?
ନନ୍ଦୀ ବା ବହୁତ ଗଜର ଗଜର ହଉଥିଲା ଆସିବ ବୋଲି।
କହିଲା ମୁଁ ଟିକଟ କରିଦେଇଛି। ରହୁନି, ଡବଲ ମାରିଦିଅନ୍ତୁ ନହେଲେ। ଫାଷ୍ଟ ଗୋଟେ ଦେଇକି ତାପରେ ଧରିକି ସେଟା ମାରିଦିଅନ୍ତୁ। ଏଇମାନେ ଗେଷ୍ଟ, ଏଇମାନେ ଗେଷ୍ଟ ବସିଛନ୍ତି ସବୁ। ଇଏ ପଳେଇବ ବୋଲି ଖୁସି ହେଉଛି। ଇଏ ତ ଉଡୁଛନ୍ତି। ଆଉ ମୋ କଥା କ'ଣ କହିବି ଭାଇ? ଅର୍ଗାନାଇଜର ଖୁସି ହେବା କଥା, ମନ ଦୁଃଖ କରିକି ହସୁଛ।
ଭିତରକୁ ରଖ, ଭିତରକୁ ରଖ, ଉଡ଼ିଯିବ ପବନ ନା। ହଁ, ରେଡ଼ି। ଇଏ ଟୋକା ଟୋକା ଆଇଲା।
ଭିଡ଼ିଓ କଲ୍ କରୁନୁ ଟିକେ।
ଦେଖିବା କ'ଣ ଖାଇବା ହେଇଛି, ଦେଖିବା କ'ଣ ଖାଇବା ହେଇଛି। ର ର ର,
ଆବେ ମୁହଁ ଧୋ, ମୁହଁ ଧୋ, ସରିଗଲା।
ଦେଖିବା କ'ଣ ଖାଇବା ହେଇଛି ସବୁ। ଆରେ ଫାଙ୍କା ମାରିକି କିଛି ଥିବ। ଦେବି ଦେବି ଦେବି, ଗାମୁଛାଟା ନବ, ଗାମୁଛାଟା ଏପଟ ସେପଟ ଖାଲି। ଏ ତୁ ଆଣିଲୁ ଗାମୁଛା? ଗାମୁଛା ଆଣିଲୁ? ଗାମୁଛା ସେ ପିନ୍ଧି ଏପଟ ସେପଟ।
ଆଣି ଭାବୁଥିଲି ଆଉ ଦେବୀ ଘରକୁ ଦେଇଥିଲେ ହେଇଥାନ୍ତା ସେ ଏମିତି
ଏଇଟା ଦେଖେଇଦବୁ, ଦେଖେଇଦବୁ।
ଦେବୀ ଘର ଯେମିତି ବୁଲୁଥିଲା।
ଯିବା, ଠିକ ଅଛି।
ଏ ମୁଁ ଯିବି, ମୁଁ ଯିବି।
ଜବରଦସ୍ତି ସାଉ ସାଉ ଯିବୁ। ଏଇ
मैं जाऊंगा, मैं जाऊंगा, मैं जाऊंगा।
ଯାଉ, ଥଣ୍ଡା ବି।
ପାଣି ଏମିତି ବି ଲାଇଟ୍ ହେଲାଣି
ମନ ଅଛି ତ କଣ କହିଛି? କଣ କହିଛି ମନ ଅଛି ତ? ଘର ସାରା ନହେଲେ ପକେଇଦେବି ଭିତରୁ। ଘର ସାରା କହିଲି ମୋ ଉପରେ। ନ ଜାଣିଲା ଭଳିଆ କହିବୁ ନା। ଆମେ କୋଉଠି ଯିବା କୁଆଡ଼େ?
ପାଣି ପିଇବା, ଥଣ୍ଡା ପିଇବା। ଏ ଶାଶୁ ଘରେ ଯାଇ ପିଇକି ଆସିବି, ଚାଲ ଚାଲ।
ଏ ମତେ ବା ଗାମୁଛା ଫାମୁଛା କିଏ ଦବ ହେଲା। ମଥାରେ ଉଠୁନି, ଶାଶୁ ଚାଲିଛି ଗୀତ ବୋଧେ ନାଚିବି। ଆଜି ନାଚିବି।
ମଥାରେ ଅର୍ଡର ଦେଇ ଶାଶୁ ଘରେ ଚାଲିଯିବି। ଯେହେତୁ ଆମର ଗେଟ୍ ଟୁଗେଦର ଅର୍ଗାନାଇଜର ଜଗା, ତ ସେଇ ଖୁସିରେ ଆମ ପିଲାଙ୍କ ତରଫରୁ ଦେଖନ୍ତୁ ଦେଖନ୍ତୁ, ଏ ଥମ୍ସ ଅପ୍, ଥମ୍ସ ଅପ୍।
ନନା ନନା, ଆରେ ମତେ ଦି ଜଣ ପିଇବି, ଦି ଜଣ ପିଇ ଦି
ହଁ, ଚାଲ ଚାଲ, ଷ୍ଟାର୍ଟ ହଉ। ଯେ ଆମ ଅର୍ଗାନାଇଜରକୁ ସମ୍ବୋଧନ କର।
ଦି ଜଣ ମତେ ପେଇଥାନ୍ତ 2 ଜଣ।
ଏ ଦି ଜଣ ପିଅ ତ, ଦି ଜଣ ଜଗାକୁ ସମ୍ବୋଧନ କରାଯିବ। Ready, 1 2 3 start.
ହୁଁ।
ଜଗା ଆସିଗଲା ନା। ତ ଆଗକୁ ବହୁତ ମଜାମସ୍ତି ହବ, ଭିଡ଼ିଓ ଲାଷ୍ଟ ପରେ ଦେଖନ୍ତୁ। ଯେଉଁମାନେ ଆସୁଛନ୍ତି ତ ମଜା କରୁଛନ୍ତି, ଯେଉଁମାନେ ଆସିନାହାନ୍ତି ସେମାନେ ଦେଖିକି ଗୁଲୁ ଗୁଲୁ ହେଇଯିବେ।
ଜଳିବେ।
ଆଗକୁ ଦେଖନ୍ତୁ, ଚାଲ ଦେଖିବା।
ଆଗକୁ ବୋଲେ ମରିଯିବେ ମାରେ ପାଣି ଗୋଟେ।
ଗୋଲା ଫ୍ଲେଭରଟା
ତୁ ପିଇଲୁ କେତେବେଳେ?
ଖୋଲି କେମିତି ଖୋଲା ହେଇନି।
କ'ଣ କ'ଣ
ନନ୍ଦ ତଳ ମୁହାଁ କରି ଲଗେଇ ନଥିଲା ସ୍କାଏ।
ସ୍କାଇ ସଟ୍ଟା? ହଁ।
ଏମିତି ଉଠିବ ଯେ ସେ ଠିକ ଅବସ୍ଥାରେ ମାରିଥିଲା ନା।
ୟା ମୁରେ ମାରିଲେ, ୟା ମୁରେ ମାରିଦେଲା।
ନେ ଜାଣିଦେ ଫାଡ଼ିଦା।
ତ ଆପଣ କିଛି କହିପାରିବେ, କହିବାକୁ ଚାହିଁବେ, ଗେଟ୍ ଟୁଗେଦର ପାଇଁ କେତେ ଖୁସି ଅଛନ୍ତି ଆପଣ? ସେଠି ସିଆଡ଼େ ବନି କହିବେ କେତେ ଖୁସି ଅଛନ୍ତି ତ ଆପଣ?
କୀର୍ତ୍ତନ କରା ଫାଟିଗଲା ଉଠା କରା ନିଆଁରେ ଚଢନ୍ତୁନି।
କହିଲେ ଦେଖିଲି କଣ କହିକି ପଳେଇଲା।
ଟୋ ଟୋ କଟ୍ କଟ୍।
ଆରେ ଅର୍ଗାନାଇଜ ଅଛନ୍ତି, ଅର୍ଗାନାଇଜ କି ଦେଖା ହଉନି ଆଉ ବର୍ତ୍ତମାନ।
ନା ନା, ଅର୍ଗାନାଇଜର ପିନ୍ଧିକି ନା।
ନା ନା,
ଜାନା ସାର୍ ଏଠି ନିଶାରେ
ପଇସା କିଏ ଦବ ବେ?
କାନି ମୋବାଇଲ ଅଛି।
ଶୁଣୁ, ପୋକ ଆସିଛି ଫୋନ ଦେଖିକି।
ହଁ,
ପୋକ।
ଶୁଣ।
ନେଗା।
ପ୍ରୋ ନୁହେଁ, 11 Pro Max।
ତୋ ପାଇଁ ଆଣିଛି
ହଁ, ବନ୍ଧୁ ବନ୍ଧୁର।
ତୋ ପାଇଁ ଗୀତ ସ୍ପେଶାଲ ପାଣି।
ତୋ ପାଇଁ ସ୍ପେଶାଲ ଗୀତ ଥଣ୍ଡା ଥଣ୍ଡା କିଏ ଆଣିଲା? ଦେଇ ଚାଲୁନା।
କିଛି ହେରା।
ଗୀତ ଓଡ଼ିଆ। ଅମିତ ଥଣ୍ଡା କାଇଁ?
ତମେ ଅର୍ଗାନାଇଜର, ତମେ ଦେଖ, ଅର୍ଗାନାଇଜର କାମ କରିବ, ସେ ତ ନିଜେ ବସି ବାଙ୍ଗ ମତେ କାଇଁ
Very very good afternoon.
ବହୁତ ଖୁସି ଲାଗୁଛି ଆଜି ସମସ୍ତେ ଆସିଲେ। ଆଜି ସମସ୍ତଙ୍କୁ ତ ଆମେ ଏକାଠି କରିପାରିଲୁନି, ତଥାପି ଯେତିକି ଆସିଛନ୍ତି ବହୁତ।
ଏ ତାଳି ତାଳି ତାଳି। ହଁ, ଠିକ ଠିକ।
ଆଉ ଆଜି ଆମେ ଫାଷ୍ଟ ସମସ୍ତେ ସେୟାର କରିବା ଆମ ପ୍ଲସ୍ ଟୁର ମେମୋରି କ'ଣ କ'ଣ ଅଛି ସବୁ ଆମ ସହିତ।
ନା, ସେଗୁଡ଼ା କିଛି ନାହିଁ।
ସେଇଥିପାଇଁ ଫାଷ୍ଟ ମୁଁ ଡାକିବି ଶୁଭଙ୍କର ସାହୁ, ଟିକେ ଆସିବେ, ପ୍ଲସ୍ ଟୁର ମେମୋରି କହିବେ କ'ଣ ସବୁ କ'ଣ ହେଇଛି। ମୋ ମେମୋରି ତ ଲାଷ୍ଟରେ କହିବି। ଶୁଭଙ୍କର ସାହୁ ଆସ। ତାଳି ଗୋଟେ, ତାଳି ଗୋଟେ ଶୁଭଙ୍କର ପାଇଁ।
ଆକ୍ଚୁଆଲି ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ, କିନ୍ତୁ ମୋତେ ଯାହା ଲାଗୁଛି ହଷ୍ଟେଲ ପିଲା ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି ଡେ ବୋର୍ଡ଼ିଂ ପିଲାଙ୍କ ଅପେକ୍ଷା। ତ ମୁଁ ହଷ୍ଟେଲର ମେମୋରି ସେୟାର କରିବାକୁ ଚାହିଁବି। ହଷ୍ଟେଲର ମେମୋରି ସେୟାର କଲାବେଳେ ଦେବୀକରକୁ କେହି ଭୁଲି ହେବନି।
ରାଇଟ୍।
ମାନେ ଲେଜର ଲାଇଟ୍ରୁ ଆରମ୍ଭ କରି
ତୁ ଡେ କର, ଡେ ସ୍କଲାର। ଏତେ ସତ କଥା ଠିକ ନୁହଁ।
ତାପରେ ଯୋଉ ରାତି ଆମର
ଥର ଥର ଥର।
ଫାଷ୍ଟ ଆମେ ଯେତେବେଳେ ସମର କୋର୍ସରେ ଆସିଥିଲୁ, ସେତେବେଳେ ଜ୍ୟୋତି ଭାଇ ହେରିକା ଥିଲେ ସବୁ। ତ ଆମେ ତାଙ୍କୁ ଦେଖିକି ପୁରା ଆମେ ପଢ଼ିକି ସବୁ ମାନେ ଏପଟ ସେପଟ ଓଲଟେଇ ଦେବୁ ଯେମିତି ସେଇଭଳିଆ ମାନେ ଜୋସ୍ ଥିଲା ପୁରା। ଆବେ ଜ୍ୟୋତି ଭାଇ ତୁ।
ତୁ ନିଜକୁ ଭାବି ଦଉଛୁ ବେଡ଼ା।
ତ ତାପରେ ଯେତେବେଳେ ଧୀରେ ଧୀରେ ସମର କୋର୍ସ ପରେ ଯେତେବେଳେ ରେଗୁଲାର କ୍ଲାସ୍ ହେଲା, ତ ଆମର ସଙ୍ଗୀତା ହେରିକା ସବୁ ମାନେ ଟପର ଲୋକ, ତ ତାଙ୍କ ପାଇଁ ସବୁ ଆମ ଉପରେ ଏକ୍ସଟ୍ରା ପ୍ରେସର ପଡ଼େ। କିନ୍ତୁ ସେ ପ୍ରେସର ଯୋଗୁଁ ଆମେ କେବେ ପଢ଼ିନୁ ଏଯାଏଁ। ଖାଲି କ୍ରିକେଟ କ୍ରିକେଟ ହେଇକି 2 ବର୍ଷ ଯାଇଛି ଆମର। ତାପରେ ଆଉ ରାତିରେ ତ ଆମେ ଭାବୁଛୁ ବୋଧେ ହଷ୍ଟେଲରେ ଆମେ ଯେତିକି ମଜା କରିଛୁ, ଏବେ ବି ଆମ କଲେଜରେ ବି ସେତିକି ମଜା ହେଉନି ମୋତେ ଯାହା ଲାଗୁଛି। ରାତିରେ ରାତି 4ଟା ଯାଏଁ ଯେଉଁ କ୍ରିକେଟ ଖେଳ ହୁଏ 36 ନମ୍ବର ରୁମ୍ରେ, ତାପରେ ପ୍ରକାଶ ଭାଇ ମଉସା ଫୋନ୍ ନେଇକି ସ୍ପେଶାଲି ମନୋଜ, ତୁ ଯେଉଁ ଯେତେ ଜଣଙ୍କ କାଣ୍ଡ କରିଛୁ ସବୁ। ମେମୋରି ମୁଁ କହିବାକୁ ଚାହିଁବି ଯେ ଆମେ ଥରେ ଫିଷ୍ଟ କରିଥିଲୁ ହଷ୍ଟେଲରେ, ଏଇଟା କେହି ଜାଣିନାହାନ୍ତି ବୋଧେ।
ହଁ, ମୁଁ ଜାଣିଛି।
ମାନେ ଶୁଭଙ୍କର ଦାସ ଆଉ ମୁଁ ଥିଲୁ ରୋଷେଇଆ।
ରୋଲ ହେଇଥିଲା, ରୋଲ ହେଇଥିଲା।
ଆମ ଆଇଟମ୍ ହେଇଥିଲା ଏଗ ରୋଲ ୱିଥ୍ ଟିଟୁ ଭାଇ ୱାଇ ୱାଇ ଚାଉମିନ।
ମହମବତୀ ଜାଳିକି ନା?
ତ ସେଇଟା ମୁଁ ସେୟାର କରିବି।
ହଁ, ସେ ତେଲ ତେଲ।
ଆମ ପାଖରେ ସେତେବେଳେ ମାନେ ରୋଷେଇ କରିବା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ନଥିଲା, ତ ଆମେ ଟିଟୁ ଭାଇକି କହିଲୁ ସରସ୍ୱତୀ ପୂଜା ଆସୁଛି, ଆମକୁ ଜଡ଼ା ତେଲ ଆଣିକି ଦିଅ, ଆମେ ଦୀପ ଜାଳିବୁ। ତାପରେ ତେଲ ଆସିଗଲା, ଦୀପ ଗୋଟେ ଥିଲା ମଉସାଙ୍କ ପାଖରେ ବଡ଼, ସେଇଟା ବି ଆସିଲା। ତାପରେ ସଳିତା କରିବା ପାଇଁ କ'ଣ କରିବୁ ନା, ଅମିୟ ଭାଇ ଗଲା ପରେ ତାର ଗୋଟେ ଜିନ୍ସ ପ୍ୟାଣ୍ଟ ଥିଲା, ସେଇଟାକୁ ଚିରିକି ଆମେ ସେଦିନ ପୁରା ରାତି ସାରା ରୋଷେଇ କରିଛୁ।
ଭୋର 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 ଭୋର।
ତାପରେ 4ଟା ଖଣ୍ଡେ ବେଳେ ବୋଧେ ଖାଇବା ସରିଲା। ସେତେବେଳେ ମୋର ମନେ ଅଛି ଆମେ ପ୍ଲେଟ୍ ଧୋଉଥିଲୁ, ମଉସା ଉଠିକି ଦାନ୍ତ ଘଷୁଛନ୍ତି। ରାତି ସାରା କ'ଣ କରୁଥିଲୁ। ତାପରେ ଆଉ ଗୋଟେ ୱାର୍ଡେନ୍ ଥିଲା ମୁନା ବୋଲି, ଜାଣିଥିବ ସବୁ।
ହଁ, ବଳ ଯାଇକି ଇଏ ଶୁଖେଇଦବ କଣ ବେଡସିଟ୍।
ସିଏ କିନ୍ତୁ ବହୁତ ଡିଷ୍ଟର୍ବ କରୁଥିଲା, କିନ୍ତୁ ଯାହା ହଉ ହେଇଗଲା କାମଟା। ପିଣ୍ଟୁ ସାର୍ଙ୍କ ଯାଏଁ କଥା ଯାଇନି। ତାପରେ ଖାଇବା ତ ଆମ ହଷ୍ଟେଲରେ ବୋଧେ ଠିକ୍ ଠାକ୍ ଥିଲା, ଏବେ ଟିକେ କ୍ୱାଲିଟି ଖରାପ ମିଳୁଥିବ ସମସ୍ତଙ୍କୁ ପ୍ରାୟ।
ହଁ,
ଆଉ ମୁଁ ଏତିକି କହିବି ଯେ ଶିଶୁ ମନ୍ଦିରରେ ପାଠ ପଢ଼ା ଯୁଆଡ଼େ ଯାଉ ଯାଉ, କିନ୍ତୁ ଆମେ ଏନ୍ଜୟ ବହୁତ କରିଛୁ ହଷ୍ଟେଲ ଲାଇଫ୍। ଆଉ ମୁଁ ୱିଶ୍ କରିବି ଯେ ଏମିତିଆ ହଷ୍ଟେଲ ଫ୍ରେଣ୍ଡ ସବୁବେଳେ ମୋତେ ମିଳନ୍ତୁ। ପାଠ ତ ପଢ଼ାପଢ଼ି ଚାଲିବ, ସେଇଟା ଅଲଗା କଥା।
ତ କିଏ କହୁଥିଲା କଟକରେ ପଢ଼ିବା ପାଇଁ?
ଆଉ 100+ ପିଲାଙ୍କ ଭିତରୁ ଏତିକି ପିଲା ଆସିଛନ୍ତି, ଯାହା ହଉ ବହୁତ ଖୁସି ଲାଗୁଛି। ଯେଉଁମାନେ ଆସିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଚାହୁଁଛି ଯେ ମାନେ ଇୟରଲି ଆମେ ଗୋଟେ ଗେଟ୍ ଟୁଗେଦର୍ କରିବା। ଦେଖାଯାଉ ପିଲାଙ୍କ ରେସ୍ପନ୍ସ କ'ଣ। କିଛି ପିଲାଙ୍କର ତ ବାହାଘର ହେଇଗଲାଣି, ଆଗକୁ ଆଉ କିଛି ପିଲାଙ୍କର ହେଇଯିବ। ତ
ଆବେ ହବ, ସାଙ୍ଗେ ଧରିକି ଆସିବ, ସାଙ୍ଗେ ଧରିକି ଆସିବ।
ତ ଆଉ special thanks Dibyalochan Sahu.
On the way, on the way, on the way, ଚୁଟି କାଟୁଛନ୍ତି।
Spiderman of hostel life.
ଆଖି ଫାଡ଼ି ଦେଇଥିଲା କିଏ ଗୋଟେ ତାର। ଆଦିତ୍ୟ ଫାଡ଼ି ଦେଇଥିଲା ତା ଆଖି।
ଆରେ ମଉସା ଧରିଥିଲେ, ଅଟକେଇ
ଏଇଟା କେହି ଡିନାଇ କରିପାରିବେନି।
ହଁ, ପିଛୁ।
ଏତିକି କହିବି, ଦୁର୍ଗା।
ଛିପ୍ ଛିପ୍।
ଆମର ତାପରେ ସେକେଣ୍ଡ ଇୟରରେ ଆମେ ପୁଣି ଏପଟ ବଏଜ୍ ହଷ୍ଟେଲକୁ ଟ୍ରାନ୍ସଫର୍ ହେଇଯାଇଥିଲୁ। ଆମର 34 ନମ୍ବର ରୁମ୍ର ଥିଲେ ବିଷ୍ଣୁ, ଦୁର୍ଗା, ଶୁଭଙ୍କର, ନନ୍ଦୀ। ଅନଫର୍ଚୁନେଟଲି ନନ୍ଦୀ ଆମର ଏଠି ନାହିଁ, ଧୋକା ଦେଇଦେଇ ସମସ୍ତଙ୍କୁ କହିଛି ଆସିବ ବୋଲି। ସତରେ ନା କ'ଣ ହେଲା? ମୋତେ କାଲି କଣ କଲା ଛାଡ଼। ଆଉ କ'ଣ?
ଜୟ ହିନ୍ଦ।
ଭାରତ ଏଇଆ ସବୁ। ଆଉ ଆମ କ୍ରିକେଟ ଖେଳ ବହୁତ ଭଲ ଲାଗେ ମୋତେ ସେଇଆ।
ଶୂନ୍ୟରେ ଆଉଟ୍ ହେଇଛି କଣ କେତେଥର?
ଶୂନରେ ଆଉଟ୍ ହେଇଛି ଆଉ ଆମର ଜଗାକୁ ଛଅ ବି ମାରିଛି, ଭଲ ଯାଇଛି ମାରିକି।
ଗୋଟେ ତ ମାରିଥିଲୁ ପ୍ଲସ୍ ଟୁ ଦେଇଛୁ।
ହଁ, ସେଇଟା ଆଉ କେବେ ମାରିନି। ହଉ ହଉ, ଠିକ୍ ଅଛି, ମୋର ଏତିକି।
ଏ ମୁଁ ମାରିଛି ବେ।
କାହାକୁ ଡାକିବା? ଗର୍ଲସ କାହାକୁ ଡାକିବା? ହଁ, ଠିକ୍ ଅଛି, ଲକ୍ଷ୍ମୀପ୍ରିୟା, ଲକ୍ଷ୍ମୀପ୍ରିୟା ଆସ। ଆରେ ହଷ୍ଟେଲ ମେମୋରିଜ କହିବୁ, ଆସ।
ଅଛି
ଆଁ
ଯୁଗ ସ୍କୁଲ ଝିଅ କଣ କହୁଥିଲୁ?
ଟିକେ କଣ କହ?
ସ୍କୁଲ ଝିଅ କଣ?
କହିଲେ ଖରାପ ହବ କଥା। ଆଉ ସବୁଠୁ ଅଧିକ ମେମୋରିଜ ହେଲା ମୋର 24 ନମ୍ବର ରୁମ୍ ରହିଲା ପରଠୁ। 24 ନମ୍ବର ରୁମ୍ରେ ଆମେ ରହୁଥିଲୁ କିଏ? ଯୁଗ, ମନୋଜ ଆଉ ଜଗା,
ଆଦିତ୍ୟ।
ଆଦିତ୍ୟ।
ଜଗା, ଚିଣ୍ଟୁ, ଆଦିତ୍ୟ, ମୁଁ। ଆଉ
ଆଉ କଣ ନା 6 ଜଣ ହେଇଗଲା।
ଛଅ ଜଣ, ଛଅ ଜଣ ଥିଲେ।
ଆହୁରି କଣ?
ଚିଣ୍ଟୁ, ଆଦିତ୍ୟ ତାଙ୍କ ଷ୍ଟୋରି ତ ଅଲଗା, ଛାଡ଼। ଆମେ ଜଗାର ମୋର ଟିକେ ମସ୍ତାନି କରୁ ସେଠି। ଆଉ ମନୋଜ, ନନ୍ଦ କଣ କହୁଛୁ? ନାଇଁ, କହ ଟିକେ।
ଏ ଅମିତି, ଟିକେ ବିକାଶ ପିରିୟଡ଼ କଥା କହ।
ଆଁ, ସେତିକି ମୋର ମନେ ନାହିଁ।
ବିକାଶ ପିରିୟଡ଼ କଥା। 14 ଦିନ, 14 ଦିନ, 14 ଦିନ।
ସରି, ତାଙ୍କ କଥା କାହିଁ କହିବି, ଛାଡ଼। ନାଇଁ, ସିଏ ନାଇଁ, ଟିଚର୍ସ ମାନଙ୍କ ଭିତରେ ବେଷ୍ଟ ଥିଲେ ସୌମ୍ୟ ସାର୍। ସୌମ୍ୟ ସାର୍।
ଥିଲେ
ଏମିତି କଣ କହୁଛୁ? ଗୁଲୁ ଭିଡ଼ିଓ ଦେଖୁଛୁ ନା ନାଇଁ?
ରାଗିକି ପଳେଇ ତାଙ୍କ ନାଁ କହିଲେ।
ସୌମ୍ୟ ସାର୍ ବେଷ୍ଟ ଥିଲେ। ଆଉ
ସତ୍ୟ ସାର୍ ବେଷ୍ଟ ଥିଲେ ବା।
ଇତିଶ୍ରୀ ମ୍ୟାଡ଼ାମ।
ଏତେ କଥା କଣ ଗପୁଛୁ?
ପ୍ରଦ୍ୟୁମ୍ନ ସିଏ ତ ସିଏ ଅଲଗା କଥା।
ଆଉ ତୋ ନା ଆଉ ନା କାଇଁ କହିଲୁ?
ଜୁଲୋଜି ଆମର ସମସ୍ତେ ଭଲ। ଜୁଲୋଜି ଆମର ସମସ୍ତେ ଭଲ।
ହଁ, ମ୍ୟାମ୍ ବି ଭଲ।
ମ୍ୟାମ୍, ଇତିଶ୍ରୀ ମ୍ୟାମ୍,
ଚମକେଇ ଦେଇଥିଲା ମତେ।
ଆଁ?
ପ୍ରଦ୍ୟୁମ୍ନ ସାର୍ ମତେ ମଝିରେ ଚମକେଇ ଦେଇଥିଲେ, ଷ୍ଟାର କରିଦେଇଥିଲେ।
ଆଉ ପ୍ରଦ୍ୟୁମ୍ନ ସାର୍ ସମସ୍ତେ ଭଲ। ସିଏ ଅଲଗା ପର୍ସନାଲ କଥା ମନା ହେଲା।
ହଁ, ଆସିବି।
ପିଣ୍ଟୁ ସାର୍ ଭଲ ମୋର। ଆଉ କଣ କହିବି? ସିଏ କଣ କହୁଛନ୍ତି? ମତେ କଥା ବୋର ଲାଗିଲାଣି, ମୁଁ ଯାଉଛି ହେଲା। ଆଗେ ଆସ ଆସ। ଦେବୀଗଣ କହିବ, ଦେବୀଗଣ କହିବ। ହିମାଦ୍ରି ଆସୁନୁ, ଆ ଟିକେ କଣ କହିବୁ। ଆ ଚିଣ୍ଟୁ, ଆ ଟିକେ, ଆ ଟିକେ, ଆ
ତୁ ଡାଇକି ଟେକିକି ନେଇକି ଆସ।
କ୍ରିକେଟ ଖେଳିବୁ। ଆ ଆବେ ଆ।
ଆ ମା ଆ।
ଛାତିରେ ନାହିଁ।
ଏବେ ହେ ଜଗାଟି କ'ଣ ପକେଇକି ଯାଇଛି।
ମୋର ସମ୍ପର୍କ ଏତେ ଭଲ ନୁହେଁ।
ମତେ ଖାଲି କଣ ଭିଡ଼ିଓ ଆଣୁଛୁ?
କନେକ୍ସନ ଦରକାର।
ଅର୍ଗାନାଇଜର ଭାଇ ତମର ନହେଲେ କଣ ହବ?
ଏ ଆସ ଧୀରେ ରୋଲ କରନି ହେଲା।
ଦେ, ମୁଁ ଯାଉଛି ଦେ।
ଯା ଏ ଆଶୁତୋଷ ବିଶ୍ୱାଳ, ଆଶୁତୋଷ ବିଶ୍ୱାଳ।
ମେନ୍ ପିଲା ଯାଇନା।
ତାଳି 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 ବେଶ ମାର। Clap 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 clap.
Jaga, Balchandrapur କଥାଟା କହ।
ନା ନା, ଆଜି ରିଭିଲ୍ ହବ ସବୁ।
ହଉ, ଟିକେ ତାକୁ ଅଧିକ ଭଲ ନୁହେଁ। କଣ କହିବାକୁ ଆଇଥିଲି ଭୁଲିଗଲି ତ। ଏମିତି କଥା ସବୁ କହୁଛ, ଆଉ ଅଧଘଣ୍ଟା ଟାଇମ୍ ଦଉନ। କଲେଜ ତ ପ୍ରଥମେ ଇଚ୍ଛା ତ ନଥିଲା ପଢିବାର। ପ୍ରଥମ 7 ଦିନ ଇଚ୍ଛା ନଥିଲା ଏଠି ରହିବାକୁ।
ଆଡିସନ ଧରି ବସିଥାଉ।
ନୂଆ ପିଲା। ହଁ, ଆଡମିସନ ଅଧା କରିଦେଇଥିଲି, ତଥାପି ଭଲ ଲାଗୁନଥିଲା।
36 ନମ୍ବର ରୁମ୍ରେ।
36 ନମ୍ବର ରୁମରେ ହଉଥିଲା। ଅମିତି ଥିଲା ପ୍ରଥମେ, ଶୁଭଙ୍କର ଦାସ ପ୍ରଥମ ସାଙ୍ଗ, ହିମାଦ୍ରି। ରିଲେସନ ଏତେ ଭଲ ନଥିଲା, ମୋର ପଢିବାର ଇଚ୍ଛା ନଥିଲା। ତାପରେ କ୍ରିକେଟ ଖେଳ ଷ୍ଟାର୍ଟ ହେଲା, ସମସ୍ତ ସହିତ ବଣ୍ଡିଙ୍ଗ ଭଲ ହେଲା। ଶୁଭଙ୍କର ସାହୁ, ନନ୍ଦୀ, ନନ୍ଦ, ଛାଡ଼, ଛକାର ବାଡେଇଥିଲା ବଡ଼ ଛକା, ସେ ମନେ ରଖିଛି। ତାଙ୍କ ସହିତ ଷ୍ଟ୍ରଙ୍ଗ ହେଲା ପରେ ତାପରେ ମନୋଜ, ସବୁ ତାର ସବୁ ଯେତିକି ସବୁ ରିଲେସନ ଥିଲା ସବୁ ସ୍କୁଲ, କଲେଜ, ଦଶମ ଶ୍ରେଣୀ, ତାଙ୍କ ସହିତ କିଛି ଇନ୍ସପାୟାର ହେଇଥିଲି।
ମୁଁ ବି ମାରିଥିଲି, ମୁଁ ବି ମାରିଥିଲି ଗୋଟେ। ସେଟା ସେତେ
କିଛି ବି ଟ୍ରାଏ କରିବାକୁ ହେଇପାରିଲାନି। ଏତିକି ତ, ଆଉ କ'ଣ କହିବି? ଆଉ ମୁଁ ମେମୋରି ତ ଯାହା ଅଛି ଶୁଭଙ୍କର ସାହୁ କହିଦେଇଛି। ଆଉ ଏତିକି ଆମେ ମାର୍ବଲ କ୍ୟାରେକ୍ଟର ହେଇ ଗୋଟେ ରାତିରେ ବୁଲୁଥିଲୁ।
ଅସ୍ତ୍ରଟା କେମିତି ବନଉଥିଲୁ? ଅସ୍ତ୍ର କେମିତି ବନଉଥିଲୁ?
ଅସ୍ତ୍ର ମଧ୍ୟ ଶୁଭଙ୍କର ସାହୁ ପାଠ ଛାଡ଼ିକି ସବୁ ଅସ୍ତ୍ର ବନେଇଥିଲା। ହଁ, ବରଯାତ୍ରୀ ଡ୍ୟାନ୍ସ ଯେତେବେଳେ ଡିଜେ ବାଜୁଥିଲା, ମନୋଜ ଆମର ଲାଇଟ୍ ଅନ୍ ଅଫ୍ କରିକି ନୀଳ ସବୁ ଲଗେଇକି ନାଚ ହଉଥିଲା।
24 ନମ୍ବର ରୁମରେ ଛୋଟ ଜିନିଷର ଅବସ୍ଥା ହେଇଥିଲା।
ସେଟା ପରେ କହିବା।
କଦଳୀ ଆକ୍ଟିଂ କିଏ କରିବ?
କଦଳୀ ଆକ୍ଟିଂ ଦିବ୍ୟ କରିବ। ଛାତିରେ ଦେଖିବ ଟିକେ, ବାଇସେପ୍ସ ଟ୍ରାଇସେପ୍ସ ଟିକେ ଦେଖିବ।
ବେଶ ନାହିଁ, ପଳେଇଛି କୁଆଡ଼େ ବାହାରକୁ।
ଆଉ କଣ, ଆଉ ଏତିକି କହୁଛି। ଆଉ ତ ମେମୋରି ଶୁଭଙ୍କର ସାହୁ ସେୟାର କରିଦେଇଛି, ଆଉ ତ କିଛି କହିବାକୁ ନାହିଁ। ଆଉ କିଏ ଆସୁଛ, ଆସ।
ଧୀରଜ ଡାକ, ଧୀରଜ ଡାକ।
ଧୀରଜ ମା ତ ମନା କରୁଛନ୍ତି ଏତେ ବାଧ୍ୟ କଲା ପରେ। ଚିଣ୍ଟୁ, ଆସ, ଆପଣ ଆସନ୍ତୁ।
ସୌମ୍ୟ।
ସମୟ ନନା ଗଲା କେ?
ଗୋଟେ ଶୋଇ ପଡ଼ିଲାଣି, ତା କାନରେ ଟିକେ
ଆବେ, ଏତେ ଦୂରରୁ ହିମାଦ୍ରି ଅଛି, ଡାକୁନୁ, ଆସୁନ।
ମାନସ ରଞ୍ଜନ ଆଚାର୍ଯ୍ୟ, ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ। ନ ଆସିଲେ ଚେୟାର ସହିତ ଦେଖା ହେଇକି ଆସିବେ।
ଆସ ଆସ ମାନସ।
ଆଉ ଲାଷ୍ଟକୁ କହିବାକୁ ଯାଉଛି, ସବୁ କ୍ରେଡିଟ୍ ଯାଉଛି ଶୁଭଙ୍କର ସାହୁକୁ, ସରି ଡକ୍ଟର ସାହୁ, ଏତେ ସବୁ ଆରେଞ୍ଜମେଣ୍ଟ କରିଥିବାରୁ। ଏଥିପାଇଁ ସବୁ thank you କହିକି ତାପରେ ତା ପାଇଁ ତାଳି ଟିକେ ଦିଅନ୍ତୁ। ଆଉ ପୁରା ଶିଶୁ ମନ୍ଦିର।
ମୁଁ କହିବି, ଶୁଣ।
ଏଇ ଶିଶୁ ମନ୍ଦିର ତାଳି।
କ୍ରେଡିଟ୍ ସବୁ କ୍ରିଏଟିଭିଟି ପାଇଁ ମୋର ଯାଉଛି, କିନ୍ତୁ ଯେତିକି ବୁଝାବୁଝି କାମ କରିଛି ସବୁ ଆଶୁତୋଷ ବିଶ୍ୱାଳ କରିଛି, ତେଣୁ ତା ପାଇଁ ଗୋଟେ ତାଳି।
ନାଇଁ, ତୁ ଡାକ।
ତ ବହୁତ ଲମ୍ବା ହେଇଗଲାଣି, ତ ଆଜିର ଭିଡ଼ିଓ ଏଇଠି ରଖିବା। ତ ଦମସା ରାଉଣ୍ଡକୁ ଦେଖିବା ଆମେ ଆଗାମୀ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଆଗେଇବା ଆମର ଆଉଟ୍ରୋ ଆଡ଼କୁ ଆଉ ଆଜିର ଭିଡ଼ିଓ ଶେଷ। Manoj signing out, Manoj Odia blogs.